ଆକାଶବାଣୀ ସମ୍ବଲପୁର, ଆଞ୍ଚଲିକ ଖବର ପଢୁଛନ୍ କୃତାଞ୍ଜଳି ତ୍ରିପାଠୀ। ଜୁହାର। ପହେଲା ମୁଖିଆ ଖବର। ରାଜ୍ୟେ ବନ ସୁରକ୍ଷା ଆଉ ଜଙ୍ଗଲ ତିଆର ଲାଗି ଭିନ୍ ଭିନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ ସରକାର, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରନ ବନ ମହୋତ୍ସବ ସପ୍ତାହ ପାଳନ ସମାରୋହତି ଦେଲେ ଯୋଗ। ଭୁବନେଶ୍ୱରନ ଚାଲିଛେ ପୂର୍ବାଞ୍ଚଳ ଆଞ୍ଚଲିକ ପରିଷଦ ଷ୍ଟାଣ୍ଡିଂ କମିଟିର 15 ନମ୍ବର ବୈଠକ। ଚାରଟା ରାଜ୍ୟର 72ଟା ଏଜେଣ୍ଡା ଉପରେ ହେଉଛି ଆଲୋଚନା। ସଡ଼କ ଦୁର୍ଘଟଣାକେ କମ୍ କରବାର ଲାଗି ଫିଟନେସ୍ ନାଇଁ ଥିବାର ଗାଡ଼ିମାନକୁ କରାଯିବା ଜବତ, ପରିବହନ ବିଭାଗର ସୂଚନା। ଆଉର୍ ଲଗାୟତ ବର୍ଷା ହେଲେ ଭିଲ୍ ବନ୍ୟା ପରିସ୍ଥିତି ଦେଖା ନାଇଁ ଦେଇ, କହିଲେ ଜଳସମ୍ପଦ ବିଭାଗର ମୁଖ୍ୟ ଯନ୍ତ୍ରୀ। ଏଥର ପୂରା ଖବର। ରାଜ୍ୟେ ବନ ସୁରକ୍ଷା ଆଉ ଜଙ୍ଗଲ ତିଆର ଲାଗି ସରକାର ଭିନ୍ ଭିନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ ଆଉ ଇଥିର୍ ଲାଗି ଓଡ଼ିଶା ଦେଶେ 3 ନମ୍ବର ଠାନେ ରହିଛେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍। ଭୁବନେଶ୍ୱର କପିଳେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟନ ଆଏଜ୍ 77 ନମ୍ବର ବନ ମହୋତ୍ସବ ସପ୍ତାହ ପାଳନ ଅବସରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଥି ଯୋଗ ଦେଇକରି ମୁଖ୍ୟମନ୍ତ୍ରୀ କହିଛନ୍, ସାରା ପୃଥିବୀନ ତାପମାତ୍ରା ବଢ଼ବାର୍, ଅନିୟମିତ ବର୍ଷା, ପ୍ରାକୃତିକ ବିପର୍ଯ୍ୟୟ ଆଉ ପରିବେଶ ପ୍ରଦୂଷଣ ବାଗିର୍ ବଡ଼ ସମସ୍ୟାର ମୁକାବିଲା ଲାଗି ଭରପୁର ଗଛ ଜଗାବାର ଆଉ ଜଙ୍ଗଲ ସୁରକ୍ଷାର ଦରକାର ରହିଛି। ରାଜ୍ୟେ ଯୁଗ୍ମ ଜଙ୍ଗଲ ପରିଚାଳନାଥି ପାଖାପାଖି 16,209 ବନ ସୁରକ୍ଷା ସମିତି ଆଉ 579ଟା ପରିବେଶ ଉନ୍ନୟନ କମିଟି ତରଫୁ 13,933 ବର୍ଗ କିଲୋମିଟରନୁ ଏତ୍କା ଜଙ୍ଗଲର ସୁରକ୍ଷା ଆଉ ଠିକ୍ ଭାବେ ପରିଚାଳନା କରାଯାଉଛି। ଇଥି 20,11,000 ପରିବାର ଲାଗି କରି ଉପକୃତ ହେଉଛନ୍। ଜନସାଧାରଣଙ୍କର ସହଯୋଗ, ସରକାରଙ୍କର ବନୀକରଣ ଯୋଜନାଥି ରାଜ୍ୟେ ଧୀରେ ଧୀରେ ଜଙ୍ଗଲର ମାତ୍ରା ବଢୁଛେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍।
ବୃକ୍ଷରୋପଣ କରିବା, ଯେତେ ଅଧିକରୁ ଅଧିକ ବୃକ୍ଷରୋପଣ କରିବା, ସିଏ ହିଁ ଆମକୁ ଗ୍ଲୋବାଲ ୱାର୍ମିଂରୁ ଆମକୁ ରକ୍ଷା କରିପାରିବ। ଅଦ୍ୟାବଧି ଯୁଗ୍ମ ଜଙ୍ଗଲ ପରିଚାଳନାରେ ପ୍ରାୟତଃ 16,209 ବନ ସୁରକ୍ଷା ସମିତି, ଆମ ଓଡ଼ିଶାରେ 579ଟି ପରିବେଶ ଉନ୍ନୟନ କମିଟି, ଏମାନଙ୍କର ଦ୍ୱାରା ପ୍ରାୟ 13,933 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ଇଏ ସୁରକ୍ଷା କରାଯାଉଛି ଏବଂ ତାହାର ଉତ୍ତମ ପରିଚାଳନା ମଧ୍ୟ କରାଯାଉଛି। ଏଥିରେ ପ୍ରାୟ 20,11,000 ପରିବାର ନିୟୋଜିତ ଉପକୃତ ହେଉଛନ୍ତି।
ମୁଖ୍ୟମନ୍ତ୍ରୀ କହିଛନ୍, ରାଜ୍ୟେ ମିଶନ ମୋଡ୍‌ଥି ବନ ସୁରକ୍ଷା କାମ ଜାରି ରହିଛି। ମହାନଦୀ ଖଡ଼ିଥି ସବୁଜ ମହାନଦୀ ମିଶନ ଜରିଏ 1.5 କିଲୋମିଟର ଜଙ୍ଗଲ ତିଆର କରାଯାଉଛି ଆଉ ଉଜୁଡ଼ି ଯାଇଥିବାର ଜଙ୍ଗଲର ପୁନରୁଦ୍ଧାର ଲାଗି ଆମ ଜଙ୍ଗଲ ଯୋଜନା ଅଧୀନଥି 1488 କୋଟି ଟଙ୍କାର ଜୀବିକା ଭିତ୍ତିକ କାର୍ଯ୍ୟକ୍ରମ ଚାଲୁଛି। ଇତାର ସହିତ ଇବ୍, ତେଲ, ବ୍ରାହ୍ମଣୀ, ବୈତରଣୀ, ଋଷିକୁଲ୍ୟା ଆଉ ବଂଶଧାରା ନଦୀର ଦୁହି ଖଣିନ ଶାଗୁଆ ବଳୟ ତିଆର କରାଯାଉଛି। ଗଲା ବଛର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ଅବସରେ ରାଜ୍ୟେ ଗୁଟେ ଦିନେ 1 କୋଟି 49 ଲାଖ ଗଛ ଜଗାଯାଇଥିଲା। ଇ ବଛର କେନ୍ଦ୍ର ସରକାରଙ୍କର ତରଫୁ ରାଜ୍ୟ ଲାଗି 3 କୋଟି 76 ଲାଖ ଗଛ ଜଗାଯିବାର ଲକ୍ଷ୍ୟ ରଖାଯାଇଛି। ଚଡ଼କ ମରାନୁ ରକ୍ଷା ପାଇବାର ଲାଗି ଗଲା ବଛର 17,90,000 ତାଲ ଗଛ ଜଗାଯାଇଥିଲା। ଆମ ଜଙ୍ଗଲ ଯୋଜନା ଅଧୀନଥି ଜଙ୍ଗଲର ପୁନରୁଦ୍ଧାର ଲାଗି ସରକାର ଭିନ୍ ଭିନ୍ ପଦକ୍ଷେପ ନେଉଛନ୍। ଏକ ପେଡ଼ ମା କେ ନାମ ଅଭିଯାନଥି ରାଜ୍ୟେ 8 କୋଟି 12 ଲାଖ ଗଛ ଜଗାବାର କାମ ଶେଷ ହେଇକରି ସେସବୁର ଦେଖରେଖ କରାଯାଉଛି। ଅଭିଯାନ ଅଧୀନଥି ରାଜ୍ୟବାସୀଙ୍କୁ ଗଛ ଜଗାବାରକେ ମୁଖ୍ୟମନ୍ତ୍ରୀ ଇ ଅବସରେ ଆହ୍ୱାନ ଦେଇଛନ୍। ପୂର୍ବାଞ୍ଚଳ ଆଞ୍ଚଲିକ ପରିଷଦ ଷ୍ଟାଣ୍ଡିଂ କମିଟିର 15 ନମ୍ବର ବୈଠକ ଭୁବନେଶ୍ୱର ଲୋକସେବା ଭବନନ ଚାଲିଛି। ଓଡ଼ିଶାର ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କର ଅଧ୍ୟକ୍ଷତାଥି ହେଉଥିବାର ବୈଠକଥି ଓଡ଼ିଶା ସହିତ ଝାରଖଣ୍ଡ, ବିହାର, ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୁଲିସ ମହାନିର୍ଦ୍ଦେଶକ ଆଉ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍। ବୈଠକଥି ମୋଟ 72ଟା ଏଜେଣ୍ଡା ଉପରେ ଆଲୋଚନା ହେଉଛି। ଆନ୍ତଃରାଜ୍ୟ ନଦୀ ପ୍ରସଙ୍ଗ, ସୁରକ୍ଷା, ଆଇନ ଶୃଙ୍ଖଳା, ଦୂରସଞ୍ଚାର, ଯୋଗାଯୋଗ, ବ୍ୟାଙ୍କିଂ, ଏନ୍ଏଚ୍ଏଆଇ ପ୍ରୋଜେକ୍ଟ ପ୍ରକଳ୍ପ, ସାଇବର ସିକ୍ୟୁରିଟି, ମଣିଷ ହାତୀ ବିବାଦ, ଖଣିଜ ସମ୍ପଦ, ପରିବେଶ ସଂରକ୍ଷଣ ଉପରେ ବୈଠକଥି ଜୋର ଦିଆଯାଇଛି। ଓଡ଼ିଶା ଆଉ ଝାରଖଣ୍ଡ ସୀମାନ ମାଓ କାର୍ଯ୍ୟକଳାପକେ ପୂରାପୂରି ଅଟକାବାରକେ ବୈଠକଥି ଆଲୋଚନା ହେଇଛି। ଇତାର ସହିତ ବୈଠକଥି କେନ୍ଦ୍ର ସରକାରଙ୍କର ଭିନ୍ ଭିନ୍ ଯୋଜନା ଆଉ କାର୍ଯ୍ୟକ୍ରମ କେନ୍ତା ରାଜ୍ୟମାନକେ ସଫଳତାର ସହିତ କାର୍ଯ୍ୟକାରୀ ହେବା, ସେ ବାବଦେ ଖାସ୍ ଆଲୋଚନା କରାଯାଉଛି। ଜନଜାତିମାନଙ୍କର ଭାଷା, ସଂସ୍କୃତି ଆଉ ପାରମ୍ପରିକ ଜ୍ଞାନକେ ସଂରକ୍ଷଣ କରବାର ଦରକାର ରହିଛେ ବୋଲି କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ କହିଛନ୍। ଭୁବନେଶ୍ୱରଠାନେ 2 ଦିନିଆ ଜାତୀୟ କର୍ମଶାଳାକେ ଉଦ୍ଘାଟନ କରିକରି ଶ୍ରୀ ଓରାମ କହିଛନ୍, ଜନଜାତିମାନଙ୍କର ପାରମ୍ପରିକ ଜ୍ଞାନକେ ଅତ୍ୟାଧୁନିକ ପ୍ରଯୁକ୍ତି ବିଦ୍ୟା ସହିତ ଯୋଡ଼ବାର ଦରକାର ରହିଛି। ଇ ଅବସରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟ ତରଫୁ ଜନଜାତିମାନଙ୍କର ବିକାଶ ଲାଗି ଜ୍ଞାନ, ନବସୃଜନ ଆଉ ପ୍ରମାଣ ଆଧାରିତ ନୀତି ନିର୍ଦ୍ଧାରଣକେ ଆଧାର କରିକରି ଆଦିବାସୀ ଗବେଷଣା ପ୍ରତିଷ୍ଠାନକେ ବିକଶିତ କରବାର ଲକ୍ଷ୍ୟଥି ଗୁଟେ ନୂଆ କାର୍ଯ୍ୟ ଖସଡ଼ାର ଉନ୍ମୋଚନ କରାଯାଇଛି। ଆପଣମାନେ ଖବର ଶୁନୁଛନ୍ ଆକାଶବାଣୀ ସମ୍ବଲପୁର କେନ୍ଦ୍ରନୁ।
ରାଜ୍ୟେ ସଡ଼କ ଦୁର୍ଘଟଣାକେ କମ୍ କରବାର ଆଉ ସଡ଼କ ଥି ଯାଉଥିବା ଲୁକର ସୁରକ୍ଷାକେ ନଜର ଥି ରଖିକିରି ପରିବହନ ବିଭାଗ ତରଫୁ ଖାସ୍ ଯାଞ୍ଚ ଅଭିଯାନ ଜାରି ରହିଛେ। ଏତକର ଖାଲି ଜରିମାନା ନୁହେଁ, ଫିଟନେସ୍, ପଞ୍ଜୀକରଣ, ପରମିଟ୍ କି ବୀମା ନିୟମ ଉଲ୍ଲଂଘନ କଲେ ସିଧାସଳଖ ଗାଡ଼ି ଜବତ କରାଯିବା ବୋଲି ବିଭାଗ ତରଫୁ କୁହାଯାଇଛି। ଗଲା ଏପ୍ରିଲ 1ନୁ ଜୁନ୍ 30 ତାରିଖ ଭିତରେ ରାଜ୍ୟେ 1,64,882ଟା ଚାଲାଣ କଟିଥିବାର ବେଲେ ଖାଲି 428ଟା ଗାଡ଼ି ଜବତ ହେଇଥିଲା। ଖାଲି ଜରିମାନା ଲାଗି ଅଯୋଗ୍ୟ ଗାଡ଼ି ଫେର୍ ଥରେ ରାସ୍ତାକେ ଆସିକରି ଦୁର୍ଘଟଣା ଘଟୁଥିବାନୁ ଇ ନୂଆ ଆଭିମୁଖ୍ୟ ନିଆଯାଇଛି। ରାଜ୍ୟର ସବୁ ଆଞ୍ଚଲିକ ପରିବହନ ଅଧିକାରୀ, ଆରଟିଓ, ଅତିରିକ୍ତ ଆଞ୍ଚଲିକ ପରିବହନ ଅଧିକାରୀ, ଏଆରଟିଏ ଆଉ ଏନଫୋର୍ସମେଣ୍ଟ ଅଧିକାରୀମାନଙ୍କୁ ଇ ବାବଦେ ସର୍କୁଲାର ଜାରି କରାଯାଇଛି। ପୁଲିସ ସାଙ୍ଗେ ତାଲମେଲ ରଖବାର ସହିତ ବାହନ ଆଉ ଇ-ଚାଲାଣ ଡ୍ୟାସବୋର୍ଡ ଥି ଆଲର୍ଟ ବ୍ୟବସ୍ଥା ବିଲ୍ କରାଯାଇଛି। ମୁଖ୍ୟମନ୍ତ୍ରୀ ଗବେଷଣା ଫେଲୋସିପ୍ 2026-27 ଲାଗି ଆଏଜ୍ ବିଜ୍ଞପ୍ତି ବାହାରିଛି। ଉଚ୍ଚଶିକ୍ଷା ବିଭାଗ ଅଧୀନ ଥିବା ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ ଆଉ ରାଜ୍ୟ ସରକାରଙ୍କର ଅଲଗା ବିଭାଗ ଥି ପିଏଚ୍ଡି ପାଠ୍ୟକ୍ରମ ଥି ପଞ୍ଜୀକୃତ ଛାତ୍ରଛାତ୍ରୀମାନେ ସାମ୍ସ ପୋର୍ଟାଲ ଥି ଇଥିର୍ ଲାଗି ଆବେଦନ କରିପାରବେ। ଆଏଜଠାନୁ ଆଏବା 30 ତାରିଖ ଅଧରାତି ତକ୍ ଆବେଦନ କରବାର ସମିଆ ଧାରିଜ କରାଯାଇଛି। ଆଘନୁ ଦାଖଲ କରାଯାଇଥିବାର ଆବେଦନ ଥି ସଂଶୋଧନ ଲାଗି ଜୁଲାଇ 31 ତାରିଖ ସକାଲର 11 ବଜେନୁ ରାତିର 11 ବାଜିକିରି 45 ମିନିଟ୍ ତକ୍ ଆବେଦନ କରିହେବା। ଆବେଦନକାରୀମାନଙ୍କର ତଥ୍ୟ ଓକାକ୍ ତରଫୁ ଓଡ଼ିଶା ରାଜ୍ୟ ଉଚ୍ଚଶିକ୍ଷା ପରିଷଦ ଥି ଦିଆଯିବା। ଅଗଷ୍ଟ 5 ତାରିଖ ଯୋଗ୍ୟ ଆବେଦନକାରୀମାନଙ୍କର ଦସ୍ତାବିଜ ଯାଞ୍ଚ କରାଯିବା ଆଉ ତାର ଉତ୍ତରୁ ସାମ୍ସ ପୋର୍ଟାଲ ଜରିଏ ସୂଚନା ଦିଆଯିବା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆଗନୁ ଆଜ୍ ପୁରୀ ରେଲୱେ ଷ୍ଟେସନଠାନେ ମକଡ୍ରିଲ୍ କରାଯାଇଛି। ଓଡ୍ରାଫ୍, ଅଗ୍ନିଶମ, ଜିଆରପି, ଆରପିଏଫ୍, ଏସଟିୟୁ ଆଉ ଜିଲ୍ଲା ପ୍ରଶାସନ ମିଶିକରି ଇ ମକଡ୍ରିଲ୍ କରିଛନ୍। ଆତଙ୍କବାଦୀ ଆକ୍ରମଣକେ ଅଟକାବାରଟା ଇତାର ମୂଳ ଉଦ୍ଦେଶ୍ୟ ଆଏ। ଗୁଣ୍ଡିଚା ମନ୍ଦିର ପାଶର ପୁଲିସ ଅବକାଶଠାନେ ଇ ମକଡ୍ରିଲ୍ କରାଯାଇଛି। ବରଗଡ଼ ଜିଲ୍ଲା ଲଖମରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରନ ହେଇଥିବା ଷ୍ଟପ୍ ଡାଇରିଆ ଅଭିଯାନ ସଚେତନତା କାର୍ଯ୍ୟକ୍ରମ ଥି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗ ଦେଇକରି ଅଭିଯାନ ଜରିଏ ଛୁଆମାନଙ୍କର ଜୀବନ ବଞ୍ଚାବାର ଲାଗି ନିଆଯାଇଥିବାର ପଦକ୍ଷେପ ବାବଦେ ଆଲୋଚନା କରିଛନ୍। ଓଡ଼ିଶା ସହିତ ସାରା ଦେଶେ ଛୁଆମାନଙ୍କୁ ଝାଡ଼ାବାନ୍ତି ରୋଗନୁ ରକ୍ଷା କରବାର ଲାଗି ଏଟା ବହୁତ ଜରୁରୀ କାର୍ଯ୍ୟକ୍ରମ ଆଏ। 5 ବଛରନୁ କମ୍ ବୟସର ଛୁଆକର ଭିତରେ ଝାଡ଼ାବାନ୍ତି ଲାଗି ହେଉଥିବାର ମୃତ୍ୟୁକେ ପୁରାପୁରି କମାବାର ଇତାର ମୂଳ ଉଦ୍ଦେଶ୍ୟ ଆଏ। ବରଗଡ଼ ଜିଲ୍ଲା ପଦମପୁରର ଚଙ୍ଗରିଆନ 77 ନମ୍ବର ବନଖଣ୍ଡ ସ୍ତରୀୟ ବନମହୋତ୍ସବ ସପ୍ତାହ ପାଳନ କାର୍ଯ୍ୟକ୍ରମକେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଉଦ୍ଘାଟନ କରିଛନ୍। ସୁରକ୍ଷିତ ପରିବେଶ ସୁରକ୍ଷିତ ଭବିଷ୍ୟତର ମୂଳ ଆଧାର ଆଏ। ବନ ମହୋତ୍ସବକେ ଗୋଟେ ଜନ ଆନ୍ଦୋଳନ ଥି ପରିଣତ କରବାର ଲାଗି ଶ୍ରୀ ମହାଲିଙ୍ଗ ପରାମର୍ଶ ଦେଇଛନ୍। ଇ ଅବସରେ ଗୋଟେ ସବୁଜ ରଥର ଭିଲ୍ ଶୁଭାରମ୍ଭ କରାଯାଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ତରଫୁ ହେବାର୍କେ ଥିବା ଇଥରର ମେଟ୍ରିକ୍ ପରୀକ୍ଷାର ମୂଲ୍ୟାୟନ ଡିଜିଟାଲ ମୋଡ୍ ଥି ଆଉ ଅନସ୍କ୍ରିନ୍ ଭ୍ୟାଲୁଏସନ୍ ଜରିଏ ହେବା ବୋଲି ବୋର୍ଡ ତରଫୁ ଯୋଜନା କରାଯାଇଛି। ପରୀକ୍ଷାମୂଳକ ଭାବେ ଇଥରର ସପ୍ଲିମେଣ୍ଟାରୀ ପରୀକ୍ଷା ସହିତ ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷାର ଉତ୍ତର ଖାତାମାନଙ୍କର ଡିଜିଟାଲ ମୂଲ୍ୟାୟନ କରାଯିବା। ଇଥିଲାଗି ବୋର୍ଡ ତରଫୁ ପ୍ରସ୍ତୁତି ମୂଲ ହେଇଛି। ସମ୍ବଲପୁର, ଭୁବନେଶ୍ୱର ଆଉ କଟକ ତିନିଟା ଜାଗାନ ଡିଜିଟାଲ ମୂଲ୍ୟାୟନ ହେବା ବୋଲି ବୋର୍ଡ ତରଫୁ ସ୍ଥିର କରାଯାଇଛି। ଆଇବା 19 ତାରିଖନୁ ମୂଲ୍ୟାୟନ ପ୍ରକ୍ରିୟା ମୂଲ ହେବା। ଇଥିର୍ଲାଗି ମୂଲ୍ୟାୟନକାରୀମାନଙ୍କୁ ବୋର୍ଡ ତରଫୁ 2 ଦିନିଆ ତାଲିମ ଦିଆଯିବା ବୋଲି ସୂଚନା ମିଲିଛି। ପାଣିପାଗ। ରାଜ୍ୟେ ଲଗାୟତ ବର୍ଷା ଲାଗି ଭିନ୍ ଭିନ୍ ନଦୀର ଜଳସ୍ତର ବଢ଼ବାର୍କେ ଲାଗିଛି। ଇତାର ସହିତ ଉପରମୁଡ଼େ ଜବର ବର୍ଷା ଲାଗି ହୀରାକୁଦ ଜଳଭଣ୍ଡାର ଜଳସ୍ତର ବଢ଼ୁଥିଲେ ବି ବନ୍ୟା ସ୍ଥିତି ନାଇଁ ନ ବୋଲି ଜଳସମ୍ପଦ ବିଭାଗର ମୁଖ୍ୟଯନ୍ତ୍ରୀ ପ୍ରତାପ ଚନ୍ଦ୍ର ଚୌଧୁରୀ କହିଛନ୍।
ହୀରାକୁଦର ଯାହା ଆଜିର ଲେବୁଲ ଅଛି ବର୍ତ୍ତମାନ 606.12। ଗତ ବର୍ଷ ଏହି ସମୟରେ ଥିଲା 609। ବର୍ତ୍ତମାନ ଆକ୍ଚୁଆଲି ହୀରାକୁଦର ଜଳଭଣ୍ଡାରରେ 26% ଜଳ ପୂର୍ଣ୍ଣ ଅବସ୍ଥାରେ ରହିଛି। ହୀରାକୁଦ ଉପର ମୁଣ୍ଡରୁ ବର୍ତ୍ତମାନ ଆସୁଛି 1,80,000 କ୍ୟୁସେକ୍ ଜଳ ଆମର ଜଳଭଣ୍ଡାରକୁ ପ୍ରବେଶ କରୁଛି। ସେଟା ଗ୍ରାଜୁଆଲି ବଢୁଛି। କାଲି ସୁଦ୍ଧା ଆମେ ଆଶା କରୁଛୁ ଯେ 2.5 ଲକ୍ଷ କ୍ୟୁସେକ୍ ଜଳ ଆମେ ଉପର ମୁଣ୍ଡରୁ ପାଇବା, ମେନଲି ଛତିଶଗଡ଼ରୁ, ଯାହାର ପ୍ରଭାବରେ ଆମର ଜଳଭଣ୍ଡାରର ଲେବୁଲ ବଢିବ। 9 ତାରିଖରେ ଆମେ ଜଳଭଣ୍ଡାରକୁ ନିଷ୍କାସନ କରିବା କଥା ଚିନ୍ତା କରିବୁ, ସେଥିପାଇଁ ଆମେ ପ୍ରସ୍ତୁତ ବି ହଉଛୁ।
ଜଲଭଣ୍ଡାରର ଜଳଧାରଣ କ୍ଷମତା 630 ଫୁଟ ଥିବାର ବେଲେ ଆଜ୍ ବେଲବୁଡ଼ାର 6 ବଜେ ତକ୍ ଜଲଭଣ୍ଡାର ଜଳସ୍ତର 607.87 ଫୁଟ ରହିଛି। ଆଇବା ଗୁରୁବାର ଦିନ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲାଯାଇକରି ଜଲଭଣ୍ଡାରନୁ ଇ ବଛରର ପହଲା ବଏଟ୍ ପାନି ଛଡ଼ାଯିବା। ହେଲେ ଜଳସ୍ତରକେ ଦେଖିକରି ଗେଟ୍ ଖୋଲାଯିବାର ସଂଖ୍ୟା ଧାରିଜ କରାଯିବା ବୋଲି ଶ୍ରୀ ଚୌଧୁରୀ କହିଛନ୍। ଇହାଦେ କଟକ ମୁଣ୍ଡୁଲିନ 3,26,000 କ୍ୟୁସେକ୍ ପାନି ଯାଉଛି। ଆଜ୍ ରାତି ତକ୍ 4,50,000 କ୍ୟୁସେକ୍ ପାନି ଯିବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଲିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆଜଠାନୁ ରାଜ୍ୟେ ବର୍ଷାର ପ୍ରଭାବ କମବା। ଗଲା 24 ଘଣ୍ଟା ଭିତରେ ବରଗଡ଼ ଜିଲ୍ଲାର ବିଜେପୁରଠାନେ ସବୁନୁ ଏତକା 109 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଇବା 7 ଦିନ ତକ୍ ରାଜ୍ୟର ଭିନ୍ ଭିନ୍ ଜାଗାନ ହାଲକାନୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି।
ଶେଷେ ମୁଖ୍ୟ ଖବର ଫେର୍ ଗାଏ। ରାଜ୍ୟେ ବନ ସୁରକ୍ଷା ଓ ଜଙ୍ଗଲ ତିଆର ଲାଗି ଭିନ୍ ଭିନ୍ ଯୋଜନା କାର୍ଯ୍ୟକାରୀ କରୁଛନ୍ ସରକାର, କହିଲେ ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରନ ଚାଲିଛେ ପୂର୍ବାଞ୍ଚଳ ଆଞ୍ଚଲିକ ପରିଷଦ ଷ୍ଟାଣ୍ଡିଂ କମିଟି 15 ନମ୍ବର ବୈଠକ। ଆଉର୍ ସଡ଼କ ଦୁର୍ଘଟଣାକେ କମ୍ କରବାର୍ ଲାଗି ଫିଟନେସ୍ ନାଇଥିବାର ଗାଡ଼ିମାନଙ୍କୁ କରାଯିବା ଜବତ, ପରିବହନ ବିଭାଗର ସୂଚନା। ଆଜିର ଆଞ୍ଚଲିକ ଖବର ଇନୁ ଶେଷ ହେଲା। ଜୁହାର।